Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭିଡ଼ିଓରେ ଦେଖିବା ଆପଣ ଯେଉଁ ସାର୍ଟିଫିକେଟ୍ ଗୁଡ଼ା କେଉଁଠୁ ଆଣିବେ। ଓସେପାର ତ ସେମିତି କିଛି ନୋଟିସ୍ ଆସିନାହିଁ, ଅଫିସିଆଲି ନୋଟିସ୍ କିଛି ଆସିନାହିଁ। ତଥାପି ଆପଣ RHT ଭଳିଆ RHରେ କ'ଣ କଲା ପିଲାମାନଙ୍କୁ ନା ଯେଉଁ ଯେଉଁ ସାର୍ଟିଫିକେଟ୍ କହିନଥିଲା ସେଗୁଡ଼ା ବି ନେଲା, ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍ କି ତା'ର ଗୋଟେ କପି ଲେଖା ହେଇଛି କ'ଣ ନେଇଛି କ'ଣ। ଆଉ ଆପଣ ତା ପୂର୍ବରୁ ସଜାଗ ହେଇ ରହିଯାଇଥାନ୍ତୁ, କାହିଁକିନା ଆପଣଙ୍କୁ ଯଦି ମାଗିଦେବ, ଆପଣ ସେଠୁ ଆସିଥିବେ କେଉଁଠୁ, ଆପଣ କଳିଙ୍ଗ ଷ୍ଟାଡ଼ିୟମରୁ ଓରିଏଣ୍ଟେସନ୍ ସାରିକି ଆସିଥିବେ, ଆପଣ ବି କେଉଁଠୁ ଆଣିବେ କି ନ ଆଣିବେ ପୁଣି ଅସୁବିଧାରେ ପଡ଼ୁଥିବେ। ତା ଅପେକ୍ଷା ଆପଣ ହାତର ନେଇକି ଚାଲି ଯାଇଥାନ୍ତୁ। ତ ଭିଡ଼ିଓଟି ପୁରା ଡିଟେଲ୍ ଦେଖିବା। ଜେଟ୍ ରିଲେଟେଡ଼୍ ଆପଣ ଯଦି ଭିଡ଼ିଓ ଚାହୁଁଛନ୍ତି ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ତ ଫାର୍ଷ୍ଟ ଦେଖିବା ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍ରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ନାଁରେ କୌଣସି କ୍ରିମିନାଲ୍ ରିଗାର୍ଡ଼ିଂ କୌଣସି କେସ୍ ନଥିବ, ଏଇଟା ଆପଣ ସେଲ୍ଫ ଡିକ୍ଲାର ଲେଖିବେ। ପ୍ରଥମତଃ କେଉଁଠୁ ଆଣି ଏଇଟା ଯଦି ଚାହିଁବେ ଆପଣ ପୋଲିସ୍ ଷ୍ଟେସନରୁ ଆପଣ ଆଣିପାରିବେ, କିମ୍ବା ସେମିତି କିଛି ନାହିଁ ଯେ ଆପଣ ପୋଲିସ୍ ଷ୍ଟେସନରୁ ନେଇକି ଆଣିବେ। ତ ଆପଣ ଏଇଠି ନିଜେ ଫିଲ୍ଅପ୍ କରିପାରିବେ। ଆଇ ଆପଣଙ୍କ ନାଁ, ସନ୍ ଅଫ୍ ଆପଣଙ୍କ ବାପାଙ୍କ ନାଁ, ରେସିଡ଼ିଂ ମାନେ ଆପଣ କେଉଁଠି ରହୁଛନ୍ତି। Do hereby declare that no legal and criminal case is pending against। ଏଇଟା ଆପଣ ଡିକ୍ଲେୟାର ଦେଉଛନ୍ତି ଯେ ମୋ ନାଁରେ କୌଣସି କ'ଣ ନାହିଁ, କେସ୍ ନାହିଁ। ତାପରେ ଏଇଟା ଗଲା, ସିଗ୍ନେଚର୍ କରିବେ ଆଉ name of the candidate, date ଆଉ ପ୍ଲେସ୍ ବି ଦେବେ। ତାପରେ ନେକ୍ସଟ ଦେଖିବା। ହଁ, ଆଉ ଗୋଟେ କଥା, ଏଗୁଡ଼ା ସବୁ କ'ଣ ନା ୱାନ୍ ମନ୍ଥ ଆପଣ ବେଶୀ ରଖିବେନି, ୱାନ୍ ମନ୍ଥ କିମ୍ବା ଆପଣ ୱାନ୍ ଇୟର୍ ଭିତରେ ଯେତିକି ସାର୍ଟିଫିକେଟ୍ ନେବେ, ୱାନ୍ ଇୟର୍ ଭିତରେ ରହିଥିବା ଦରକାର। ମାନେ ୟା ପୂର୍ବରୁ ଆପଣ ଯଦି କେଉଁଠି କରିଦେଇଥିବେ ସେଟା ନେଇ ଆସିବେ, ସେମିତି ନାହିଁ, କ'ଣ ପାଇଁ ରିସ୍କ ନେଇତେ ଯିବେ। ତାପରେ ହେଲା ଓଥ୍ ଅଫ୍ ଏଲିଜିଆନ୍ସ। ଓଥ୍ କଥା ଆପଣ ଜାଣିଛନ୍ତି, ଯେଉଁଭଳିଆ ନେତା ମନ୍ତ୍ରୀ ମାନେ ଯେଉଁଭଳିଆ ଶପଥ ନିଅନ୍ତି, ସେଇଭଳିଆ ଆପଣ ଏଇଟା ଶପଥ ନେଲା ଭଳି ଗୋଟେ ଅଣ୍ଡରଟେକିଂ ଭଳିଆ ଲେଖିଦେବେ। ନାଁ ରହିବ, ଡେଜିଗ୍ନେସନ୍ ତ ଟିଚର୍ ଆପଣ ହେଲେଣି, ଟିଚର୍ ରହିବ, ଆଉ ସିଗ୍ନେଚର୍ ଏଇଠି କରିବେ, ନେମ୍ ରହିବ, ଡେଜିଗ୍ନେସନ୍ ବି ରହିବ, ଆଉ ଡେଟ୍ ରହିଲା, ପ୍ଲେସ୍ ବି ରହିଲା। ଆଉ ସେମିତି କିଛି ନାହିଁ। ଓଥରେ ଯାହା କୁହନ୍ତି ସେଇଟା ଏଇଠି ଲେଖା ହେଇଛି, ଆଉ କିଛି ନାହିଁ। ଭାରତର ଅଖଣ୍ଡତା, ସାର୍ବଭୌମତା, ଏଇଭଳିଆ ଆପଣ ଡିଟେଲ୍ ସବୁ ଏଇଠିରେ ଅଛି। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆପଣ ଗେଜେଟେଡ଼ ମାନେ ଅଫିସରଙ୍କ ପାଖରୁ ଆଣିବାକୁ ପଡ଼ିବ। ଗେଜେଟେଡ଼ ଅଫିସର କିଏ? ଆର୍ମି ଅଫିସର ହୁଅନ୍ତୁ କିମ୍ବା ଆମର ମେଡ଼ିକାଲ ଯିଏ ଆମର ଯେଉଁ ଡକ୍ଟର ବି, ତାଙ୍କ ପାଖରୁ ବି ଆପଣ ଆଣିପାରିବେ। ବେଷ୍ଟ ହେବ ଆପଣ ଯଦି ଆପଣ ଏରିଆର କ'ଣ ସରପଞ୍ଚଙ୍କ ପାଖରୁ ଯଦି ଆପଣ ଆଣିପାରିବେ ତ ବେଷ୍ଟ ହେବ। ତାପରେ ରହିଲା କ'ଣ ନା ଡିକ୍ଲାରେସନ୍। ଏଠି ଆପଣଙ୍କର ଫିଲ୍ଅପ୍ କରିବେ ସବୁ, କିଛି ବି ସେମିତି କିଛି କଷ୍ଟ ନାହିଁ ଯେ ଆପଣ ଫିଲ୍ଅପ୍ କରିପାରିବେ ନାହିଁ। ଆପଣ ନାଁ ରହିବ, ତା ସହିତ ଏଇଠି ରହିବ ଆପଣଙ୍କର ଗାର୍ଡ଼ିଆନଙ୍କ ନାଁ, ଆଉ ଏଠି ଆପଣଙ୍କ ନାଁ, ତା ସହିତ well known to me since last, ସେଇଟା ସିଏ ଫିଲ୍ଅପ୍ କରିକି ଦେଇଦେବେ, ନହେଲେ ଆପଣ ନିଜେ ବି ଫିଲ୍ଅପ୍ କରିଦେବେ, ସେମିତି କିଛି କେହି ଦେଖିବେନି ଯେ ଆପଣଙ୍କୁ ସେ କେତେ ବର୍ଷ। ମାନେ ଆପଣ ଯଦି ସରପଞ୍ଚଙ୍କ ପାଖରୁ ଆଣୁଛନ୍ତି ତ ପକାଇ ଦେଇଥିବେ ଆପଣଙ୍କର ଏ ସରପଞ୍ଚ ଇଲେକ୍ସନ୍ ଏଇ ଗୋଟେ ବର୍ଷ 2 ବର୍ଷ ହେଲା ତ ଯାଇଛି, 2 ଇୟର୍ ପକାଇଦେବେ। ତାପରେ ଡେଟ୍ ପ୍ଲେସ୍ ଦେବେ ଆଉ ଡେଜିଗ୍ନେସନ୍ ଟିଚର୍ ଲେଖିବେ। ଆଉ ତାପରେ ରହିଲା declaration regarding marital status. Marital status, ଆପଣ ଯଦି ମ୍ୟାରିଡ଼୍ ଥିବେ ତ ଏଠି କେଉଁଠି ଟୁ ଆଇଟାକୁ ସିଲେକ୍ଟ କରିବେ, ଆଉ ଅନମ୍ୟାରିଡ଼୍ ଥିଲେ ଆଇଟାକୁ। ଥ୍ରୀ ଆଇଟା କ'ଣ? I have entered into the contracted marriage ମାନେ with a person having a spouse living। ମାନେ ଏଇଟା ଆପଣ ଯଦି କଣ୍ଟ୍ରାକ୍ଟରେ କେଉଁଠି କ'ଣ ମାନେ ଆପଣ ଯଦି ମ୍ୟାରେଜ୍ କରିଥିବେ କି କ'ଣ କରିଥିବେ, ସେ ରିଲେଟେଡ଼୍ ଅଛି। ଏଇ ତିନିଟା ଆପଣଙ୍କୁ ବାଉଣ୍ଡ ରହୁଛି, ଏଇ ତିନିଟା ଭିତରୁ ଆପଣଙ୍କୁ ଗୋଟେ ସିଲେକ୍ଟ କରତେ ପଡ଼ିବ। ତାପରେ ତଳେ ଡେଟ୍ ବି ମେନସନ୍ ରହିଲା, ସିଗ୍ନେଚର୍, ନେମ୍ ଆଉ ଡେଜିଗ୍ନେସନ୍ ଫିଲ୍ଅପ୍ କରିବେ। ତାପରେ ରହିଲା ମେଡ଼ିକାଲ ସାର୍ଟିଫିକେଟ୍। ଏ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ଟା ଆପଣ ମେଡ଼ିକାଲର ଡକ୍ଟରଙ୍କ ପାଖକୁ ନେଇ ଆସିବେ। ସିଏ କିନ୍ତୁ କହିଛି କ'ଣ ନା ଆପଣଙ୍କର MBBS କିମ୍ବା MBBS ହେଲେ ତ ବହୁତ ଭଲ କଥା, କିନ୍ତୁ ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ତାଙ୍କର ମାନେ ନାଁ ଥିବା ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ରେ ମେନ୍ ଆପଣଙ୍କୁ ଆପଣ ଏଠି ନାଁ ଫିଲ୍ଅପ୍ କରିବେ, ଆଉ ତା ସହିତ ବାପାଙ୍କ ନାଁ ଫିଲ୍ଅପ୍ କରିବେ, ତାପରେ ଏଇଠି ନାଁ ଫିଲ୍ଅପ୍ କରିବେ, ତାପରେ ଭିଲେଜ୍, ପୋଲିସ୍ ଷ୍ଟେସନ୍ ଆଉ ଷ୍ଟେଟ୍, ପିନ୍ ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ତା ସହିତ ଆଚ୍ଛା, certificate is being given to him or her for the purpose of, କ'ଣ ପର୍ପଜ୍ରେ? For the purpose of joining teacher, junior teacher, ଏଇଟା ଲେଖିଦେବେ। ସିଗ୍ନେଚର୍ ଏଇଠି ରହିବ। ତା ସହିତ ଆପଣ ମେଡ଼ିକାଲ ଅଫିସର ମାନ ତାଙ୍କର ବି ସାଇନ୍ ରହିଥିବା ନିହାତି ଦରକାର ଏଇ ତଳେ, ଏଇଟା ଲକ୍ଷ୍ୟ କରିଥିବେ। ତା ସହିତ ଡକ୍ଟର ଏଇଠି ତ ରହିଲା ଡକ୍ଟରଙ୍କ ନାଁ, ତା ରେଜିଷ୍ଟ୍ରେସନ୍ ନମ୍ବର। ସିଏ ଯଦି ରେଜିଷ୍ଟର ପକାଇବେ, ସେଇ ରେଜିଷ୍ଟ୍ରେସନ୍ ନମ୍ବର ସେଇଟା ଆପଣ ସିଏ ଫିଲ୍ଅପ୍ କରିଦେବେ, କିଛି ୱରି ହେବାର ନାହିଁ। ଏତିକି ରହିଲା। ତା ସହିତ ଆଉ ଗୋଟେ ଆପଣଙ୍କ ମନରେ ଡାଉଟ୍ ଥିବ ଯେ ଆଉ କ'ଣ କ'ଣ ସାର୍ଟିଫିକେଟ୍। ତ ଆପଣଙ୍କର ସବୁ ଯେତିକି ଅରିଜିନାଲ୍ ସାର୍ଟିଫିକେଟ୍ ଯେତିକି ଆପଣ ପାଇବେ, ମାନେ ଆପଣଙ୍କ ପାଖରେ ଯେତିକି ଅଛି, ସବୁର ଗୋଟେ ଗୋଟେ କପି ରଖିଦେଇଥିବେ। ଆଉ ଅରିଜିନାଲ୍ ସାର୍ଟିଫିକେଟ୍ ସେଠି ଦେଖିପାରନ୍ତି କିମ୍ବା ତାର ଜେରକ୍ସ ନେଇପାରନ୍ତି। ତ ତା ଅପେକ୍ଷା ଆପଣ ଅଲରେଡ଼ି ଜେରକ୍ସ କରିକି ଗୋଟେ ଗୋଟେ କପି ନେଇଥିବେ। ଫଟୋ ID, ଆମର ଆଧାର କାର୍ଡ଼ର ବି ଆପଣ ଜେରକ୍ସ ରଖିଥିବେ। ଆଧାର କାର୍ଡ଼ ବି ଅରିଜିନାଲ୍ ନେଇଥିବେ, ତା ସହିତ ଫଟୋ ବି ଦୁଇଟା ନେଇଥିବେ, ସେଠି ଦରକାର ହେଇପାରେ। ଏତିକି ନେଇଯାଇଥିବେ ତ ଆପଣଙ୍କର କିଛି ଟେନସନ୍ ରହିବନି ଯେ ଆପଣଙ୍କ ହାତରେ ତ ସବୁ ଅଛି। ତ ଏତିକି କଥା। ଆଉ ଟିକେ ସମ୍ଭାଳି ରଖିବେ, କାରଣ ସେଠି ଏଲାଉ ନଥିବ, ଆପଣଙ୍କର ବ୍ୟାଗ୍ ଫ୍ୟାଗ୍ କୌଣସି ସାର୍ଟିଫିକେଟ୍ ଏଲାଉ ନଥିବ। ତ ଆପଣ ଦେଖିକି ସାର୍ଟିଫିକେଟ୍ ଗୁଡ଼ାକୁ ରଖିବେ। ଆଉ ଅଲ୍ the very best ସମସ୍ତଙ୍କୁ। କଳିଙ୍ଗ ଷ୍ଟାଡ଼ିୟମକୁ welcome ଆଉ ଧନ୍ୟବାଦ। ତ ଭିଡ଼ିଓଟି, ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଫର୍ ଇନଫର୍ମେଟିଭ୍ ସେସନ୍ ପାଇଁ। ଧନ୍ୟବାଦ।